କଂଗ୍ରେସରେ ହେବ ଘର ବାହୁଡ଼ା ପର୍ବ। ପାଣ୍ଡିଆନ ପ୍ରଭାବରେ ଅଣନିଶ୍ୱାସୀ ପୁରୁଣା କଂଗ୍ରେସିଆ। ଶଙ୍ଖ କବ୍ଜାରୁ ନେତାଙ୍କୁ ଛଡ଼ାଇ ଅଣନିଶ୍ୱାସୀରୁ ମୁକ୍ତ କରିବେ ପିସିସି ମୁଖିଆ। ଦଶହରା ବଜାରରେ ଘରକୁ ଫେରିବେ ଅସନ୍ତୋଷ ନେତା। ମାନଭଞ୍ଜନ କରିବେ ଭକ୍ତ, ଦଳକୁ କରିବେ ସଂଗଠିତ। ଦିଲ୍ଲୀରେ ସରିଛି ଆଲୋଚନା, ଦୁର୍ଗା ପୂଜାରେ ହେବ କାର୍ଯ୍ୟକାରୀ। ଦଳୀୟ ନେତାଙ୍କୁ ସ୍ୱାଗତ କରି ଜୋରସୋରରେ ଚାଲିବ ଘର ବାହୁଡ଼ା ପର୍ବ। ବିଜେଡିରୁ ଭୂପିନ୍ଦର ସିଂ ବି ଯାଇପାରନ୍ତି କଂଗ୍ରେସ। ଦଶହରାରେ ଧରାପୃଷ୍ଠକୁ ଓହ୍ଲାଇବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଖାଲି ହେବ ବିଜେଡି, ଭରି ହେବ କଂଗ୍ରେସ ଭବନ। ପିସି ସଭାପତି ଭକ୍ତଚରଣ ଦାସ କରିବେ ଅସନ୍ତୋଷ ହୋଇ ଦଳକୁ ବାଇ ବାଇ କହିଥିବା ନେତାମାନଙ୍କୁ ମାନଭଞ୍ଜନ କରି ପୁଣି ଫେରାଇ ଆଣିବେ ପିସିସି ମୁଖିଆ। କାରଣ ହାତ ଛାଡ଼ି ଅନେକ ନେତା ବିଜେଡି ଶିବିରରେ ଯାଇ ଡେରା ପକାଇଥିଲେ, କିନ୍ତୁ ଏବେ ପୁଣି ଘର ବାହୁଡ଼ିବା କଥାକୁ ନେଇ ଉଠୁଛି ଚର୍ଚ୍ଚା। ହାତ ଛାଡ଼ି କେତେକ ନେତା ଶଙ୍ଖ ଧରିଥିବା ବେଳେ ଏବେ ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ବିଶେଷ କରି ଉପକୂଳର 5ଟି ଜିଲ୍ଲାରେ ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଦଳକୁ ମଜବୁତ କରିବା ପାଇଁ, ପୁରୁଖାଙ୍କୁ ମନେଇ ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯୋଜନା କରୁଛନ୍ତି ଭକ୍ତ ଦାସ। କାରଣ ଦଳ ବଦଳ ରାଜନୀତିରେ ଦଳଡିଆ ନୀତିକୁ ଆପଣେଇ ବିଜେଡିରେ ମିଶିଥିଲେ କିଛି ଅସନ୍ତୋଷ କଂଗ୍ରେସିଆ ଏବଂ ପରବର୍ତ୍ତୀ ସମୟରେ ଦଳରେ ଭିକେ ପାଣ୍ଡିଆନଙ୍କ ମନଇଚ୍ଛା ନିଷ୍ପତ୍ତି ତଥା ପତିଆରା ମନୋଭାବରେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ସେମାନେ ବି କଂଗ୍ରେସକୁ ଫେରିବାକୁ ବିକଳ ହେଉଥିବା ଚର୍ଚ୍ଚା ହେଉଛି। କେବଳ କଂଗ୍ରେସ ଛାଡ଼ିଥିବା ନେତା ବୋଲି ନୁହନ୍ତି, ବିଜେଡିର ମଧ୍ୟ ଅନେକ ଏପରି ନେତା ରହିଛନ୍ତି ଯେଉଁମାନେ କି ଏହି ଟ୍ରେଣ୍ଡରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। ଲିଷ୍ଟରେ ଅନେକଙ୍କ ନାଁ ରହିଛି, କିନ୍ତୁ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ଅଂଶୁମାନ ମହାନ୍ତି, ପ୍ରକାଶ ବେହେରାଙ୍କ ପରି ଅନେକ ନେତାଙ୍କର ନାଁ ଏହି ଲିଷ୍ଟରେ ରହିଛି। ଆଉ ଏ ସଂଖ୍ୟା ଆଗକୁ ଆହୁରି ଜାରି ରହିବ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ଏହାରି ଭିତରେ, ଏହି ଚର୍ଚ୍ଚା ଭିତରେ ବିଜେଡିର ଅନ୍ୟତମ ଟାଣୁଆ ନେତା ଭୂପିନ୍ଦର ସିଂଙ୍କ ତେରଛା କଥାରେ ବିଜେପି ଓ ବିଜେଡିର ଯୋଗ୍ୟ ବିକଳ୍ପ କଂଗ୍ରେସକୁ ବାଛିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତେବେ ଆଗକୁ ଭୂପିନ୍ଦରଙ୍କର ପାଣିପାଗ କେଉଁ ଆଡ଼କୁ ଯାଉଛି ତାହା ତ ସମୟ କହିବ, କିନ୍ତୁ କଂଗ୍ରେସରେ ଏଣିକି ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡୁଛନ୍ତି ପିସିସି ମୁଖିଆ ଭକ୍ତ ଦାସ। ଆଉ ସେଇଥିପାଇଁ ଏବେ ଉଭୟ ବରିଷ୍ଠ ଓ କଂଗ୍ରେସକୁ ଏକା ସାଙ୍ଗେ ଆଗକୁ ନେଇ ଚାଲୁଛନ୍ତି ଭକ୍ତ। ଦଳରେ ବରିଷ୍ଠଙ୍କ ପରାମର୍ଶ ସହ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ପରି ଯୁବ ନେତାଙ୍କୁ ବି ମିଳୁଛି ଏ ସଂଗଠନକୁ ସୁଦୃଢ଼ କରିବାର ଗୁରୁ ଦାୟିତ୍ୱ। ତେବେ ଦଳରେ ଏବେ ସକ୍ରିୟ ଥିବା ସମସ୍ତ ନେତାଙ୍କ ସହ ଆଉ ଥରେ ପୁଣି ଯୋଡ଼ି ହେବାକୁ ଯାଉଥିବା ନେତାମାନଙ୍କ ଉପସ୍ଥିତିରେ କଂଗ୍ରେସ ଏକ ଶକ୍ତିଶାଳୀ ବିରୋଧୀ ହୋଇ ଲୋକଙ୍କ ଭରସା ଜିତିପାରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।